କଟକ ତ୍ରିଶୁଳିଆ ଛକରେ 7-Eleven ନାମକ ଏକ କେକ୍ ସପ୍ ଉଦ୍ଘାଟିତ ହୋଇଯାଇଛି। ଏହି ସପ୍କୁ ଉଦ୍ଘାଟନ କରିଥିଲେ ବାଙ୍କି ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ, ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର କୈଳାସ ଚନ୍ଦ୍ର ସାହୁ।
7-Eleven ଗୋଟେ ଖୋଲିଲି, ମୁଁ ଭାବିକି ଖୋଲିଲି। ଗୋଟେ ଏରିଆଟା ଡେଭଲପ୍ କରୁଛି, ସେଥିପାଇଁ ମୁଁ ଖୋଲିଲି। ଏ ଏରିଆକୁ ମୁଁ ଗୋଟେ ଭଲ ଦୋକାନ କଲେ ଭଲ ଡେଭଲପ୍ ହେବ ବି।
କ'ଣ କ'ଣ ସବୁ ଆଇଟମ୍ ରହୁଛି?
ମୋର ବେକରୀ ଉପରେ ସବୁ ରହୁଛି, ଚକୋଲେଟ୍ ଉପରେ ରହୁଛି, କୋଲ୍ଡ ଡ୍ରିଙ୍କ ଉପରେ ରହୁଛି, ସବୁ ସ୍ନାକ୍ସ ଉପରେ ରହୁଛି।
କେଉଁ ଉପରେ ବେଶୀ ପ୍ରାୟୋରିଟି ଦେବେ କି?
କେକ୍ ଉପରେ ମୋର ବେଶୀ ଫୋକସ୍ ରହିବ।
ଯଦି ଦେଖିବା, ଗ୍ରାହକ ଟେଷ୍ଟ ବି କ୍ୱାଣ୍ଟିଟି ଆଉ ଉଭୟକୁ ପସନ୍ଦ କରନ୍ତି, ତ ଆପଣ ତା ଉପରେ ଧ୍ୟାନ ଦେବେ?
ଆଜ୍ଞା। ହଁ, ନିଶ୍ଚିନ୍ତ। ମୁଁ ରେଟ୍ ବି ଟିକେ କମ୍ ରଖୁଛି ଆଉ କ୍ୱାଲିଟି ମୁଁ ଦେଖୁଛି, ମେଣ୍ଟେନ୍ କରୁଛି ଟିକେ। କଷ୍ଟମର ଯେମିତି କମ୍ ପଇସାରେ ଭଲ ଜିନିଷ ପାଇବେ, ସେଇଟା ମୁଁ ଦେଖୁଛି।
ହାଇଜିନ୍ ରହିଛି?
ଏହି କେକ୍ ସପ୍ ଖୋଲିବା ଦ୍ୱାରା ଆଖପାଖରେ ଥିବା ଗ୍ରାହକମାନଙ୍କୁ ଉଚିତ ମୂଲ୍ୟରେ କେକ୍ ଯୋଗାଇ ଦେବା ସହ ଖାଦ୍ୟର ସୁରକ୍ଷା ମାନ ପ୍ରତି ମଧ୍ୟ ଧ୍ୟାନ ଦେବା ସହ ସବୁ ଦିଗକୁ ସନ୍ତୁଷ୍ଟ କରିବ। ଏହି ସପ୍ର ପ୍ରୋପାଇଟର ଆକାଶ କୁମାର ସାହୁ କହିଛନ୍ତି, ଏହି ଅଞ୍ଚଳରେ ଯେଭଳି ଭାବେ ମାର୍କେଟ ଗଢ଼ି ଉଠିଛି, ତାକୁ ଧ୍ୟାନ ଦେଇ ଆମେ ଏହି 7-Eleven ସପ୍ କରିଛୁ। ଏହି ସପ୍ରେ ବେକାରୀ ଆଇଟମ୍ ସହିତ ଚକୋଲେଟ୍, ଆଇସ୍କ୍ରିମ୍, ଥଣ୍ଡା ପାନୀୟ ମଧ୍ୟ ମିଳିବ। ସବୁଠୁ ବଡ଼ କଥା ହେଲା, କମ୍ ମୂଲ୍ୟରେ ଭଲ କେକ୍ ଯୋଗାଇବା ଆମର ମୂଳ ଲକ୍ଷ୍ୟ, ଯାହାଫଳରେ ଗ୍ରାହକ ଆମ ସପ୍ ଆସିବାକୁ ବାଧ୍ୟ ହେବେ। ଆଗକୁ ଗ୍ରାହକଙ୍କ ଚାହିଦା ଅନୁଯାୟୀ ଆମେ ସବୁ ପ୍ରସ୍ତୁତ କରିବୁ ବୋଲି ଶ୍ରୀ ସାହୁ କହିଛନ୍ତି।
ମୋ ନାଁ ପ୍ରଭାତ ଦାସ। I am the teammate for 7-Eleven.
କ'ଣ କହିବେ ତ୍ରିଶୁଳିଆ?
ଆମ 7-Eleven ଗୋଟେ ବ୍ରାଣ୍ଡ, ଏମିତି ଗୋଟେ ବ୍ରାଣ୍ଡ ଯେଉଁଟା ହାପିନେସ୍ ଟୁ ହାପିନେସ୍ ଆମର ଟ୍ୟାଗଲାଇନ୍। ସେଇ ଟ୍ୟାଗଲାଇନ୍ର ଅର୍ଥ ହେଲା ଆମେ ଖୁସି ବାଣ୍ଟୁଛୁ। ଖୁସିର, ଆଜିକାଲି ଖୁସିର ମୌକା ମାନେ ପ୍ରଥମେ କେକ୍ରେ ଖୁସି ଯାଉଛି। ତେଣୁ ଗୋଟେ ଭ୍ୟାଲ୍ୟୁ ଫର୍ ମନି ହିସାବରେ କେକ୍ ଆମେ ଗୋଟେ ପ୍ରଡ୍ୟୁସ୍ ଆଭେଲେବଲ୍ କରିଛୁ। ଏଇ ଜାଗାରେ ତ୍ରିଶୂଳରେ ଗୋଟେ ଭ୍ୟାଲ୍ୟୁ ଫର୍ ମନି କେକ୍ ନଥିଲା, ଯେଉଁଟାକି କିଛି ବ୍ରାଣ୍ଡ ଅଛନ୍ତି ଯେଉଁମାନଙ୍କର ହାଇ ଭ୍ୟାଲ୍ୟୁ, କିନ୍ତୁ ଆମେ ଭ୍ୟାଲ୍ୟୁ ଫର୍ ମନି ହିସାବରେ, କ୍ୱାଣ୍ଟିଟି ଆଉ କ୍ୱାଲିଟି ହିସାବରେ ଆମେ, କାରଣ ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ମାନେ ଯେତେ ଓଡ଼ିଶା ଯେତେ ପ୍ରମିନେଣ୍ଟ କମ୍ପାନୀ ମାନେ ଅଛନ୍ତି, ବ୍ରାଣ୍ଡ ଅଛନ୍ତି ଯେଉଁମାନେ, ମୁଁ ତ ମୋର ତାର ଏକ୍ସପିରିଏନ୍ସ ହେଲା 25 ବର୍ଷର ଏକ୍ସପିରିଏନ୍ସ ୱିଥ୍ କେକ୍ ଇଣ୍ଡଷ୍ଟ୍ରି। ଆମେ ସେଇ ଏକ୍ସପିରିଏନ୍ସକୁ ଆଧାର କରିକି ଆମେ ବ୍ରାଣ୍ଡଟାକୁ ପ୍ରଡ୍ୟୁସ୍ କରୁଛୁ। ଏଇଟା କଟକ brand, make in India, make in Odisha.
କ'ଣ କ'ଣ ସବୁ ଆଇଟମ୍ ତା ଦେହରେ?
ଆମର ଅଲରେଡ଼ି ବର୍ଥଡେ କେକ୍ସ ଅଛି, ପେଷ୍ଟ୍ରିଜ୍ ଅଛି, ପିଲାମାନଙ୍କ ପେଷ୍ଟ୍ରିଜ୍ ଅଛି, କପ୍ କେକ୍ସ ଅଛି, କୁକିଜ୍ ଅଛି, ଆଉ ମାନେ ବେକରୀର ଅଲ୍ ଆଇଟମ୍। ଆମର ବ୍ରାଣ୍ଡର ଟ୍ୟାଗଲାଇନ୍ ବି ସେଇଟା, 7ଟାରୁ 1।
ଗୁଡ଼ିକ କେମିତି କ'ଣ ରହିବ?
ଆଜ୍ଞା?
ପ୍ରାଇସ୍ ଗୁଡ଼ିକ କେମିତି?
ପ୍ରାଇସ୍ ଆମର ଭ୍ୟାଲ୍ୟୁ ଫର୍ ମନି, ଯେଉଁଟାକି ମାନେ କମ୍ ରେଟ୍ରେ ଭଲ ଜିନିଷ।
ଗ୍ରାହକଙ୍କୁ ସନ୍ତୁଷ୍ଟ କରିବ?
ଆଜ୍ଞା?
ଗ୍ରାହକଙ୍କୁ ସନ୍ତୁଷ୍ଟ?
ନିଶ୍ଚିତ, ଗ୍ରାହକଙ୍କୁ ପସନ୍ଦ, କାରଣ ମୁଁ 25 ବର୍ଷର ଗୋଟେ କହିଛି, ଗୋଟେ ପ୍ରମିନେଣ୍ଟ ବ୍ରାଣ୍ଡରେ 25 ବର୍ଷ କାମ କରିଛି।
ଯଦି ଦେଖିବା, ଆରମ୍ଭ ଦିନରୁ ହିଁ ଲୋକଙ୍କ ରେସ୍ପନ୍ସ ଭଲ ଦେଖିବାକୁ ଆଶା କ'ଣ ମାନିଛନ୍ତି?
ଆଜ୍ଞା। ଆଶା ନିଶ୍ଚିତ ଭଲ ଅଛି ଯେ ଏଇଟା ଡେ ବାଇ ଡେ ଗ୍ରୋ କରି କରି ଚାଲିବ। ଏ ମାର୍କେଟ ଯେମିତି ଗ୍ରୋ କରୁଛି, ଆମେ ସେମିତି ତା ସାଙ୍ଗରେ ଗ୍ରୋ କରି ଚାଲିବୁ, ପାଦ ସାଙ୍ଗରେ ପାଦ ମିଶାଇ ଚାଲିବୁ।
Thank you.
Thank you, okay, thank you.